କିଏ ଗଛ ତଳେ ତ ଆଉ କିଏ ଦାଣ୍ଡ ଦୁଆରେ, ପୁଣି ଆଉ କିଏ କିଏ ଘର ସାମ୍ନାରେ ଲାଗିଥିବା ଏମିତି ପ୍ଲାଷ୍ଟିକ ଜରିରେ ମୋବାଇଲ ପୁରାଇ ରଖୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଭାବୁଥିବେ, ଏମାନେ ଦାଣ୍ଡ ଦୁଆରେ ମୋବାଇଲ ଏମିତି କାହିଁକି ରଖୁଛନ୍ତି? ଯଦି ଚୋରି ହୋଇଯିବ? ଚୋରି ତ ପଛର କଥା, ଏମାନେ ଏଇଠି ମୋବାଇଲ ନ ରଖିଲେ ଅଖଚକ ବନ୍ଦ, ଅର୍ଥାତ୍ ଘର ଭିତରକୁ ଯିବା ମାତ୍ରେ ନେଟୱାର୍କ ଆସୁନି। ତେଣୁ ଦାଣ୍ଡ ଦୁଆର, ଗଛ ତଳ, ଛକ ଉପରେ ଏମିତି ମୋବାଇଲ ଧରି ବସିବାକୁ ବାଧ୍ୟ ହେଉଛନ୍ତି ଏମାନେ।
ଆମ ଗାଁରେ ଟାୱାରର ବହୁତ ସମସ୍ୟା। ଟାୱାରର କାହିଁକି ଏବେ ଟାୱାର ନଥିଲେ, ପାୱାର ନଥିଲେ ଟାୱାର ନଥାଉଛି। ଆଉ ମେଡ଼ିକାଲ ଫେଡ଼ିକାଲ କୌଣସି ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ ତ ନିହାତି ଟାୱାର ଦରକାର। ଘର ଭିତରେ ଟୋଟାଲି, ଘର ଭିତରକୁ ଗଲେ ଆମର ଟୋଟାଲି ଟାୱାର ଆସୁନି। ବାହାରକୁ ଆସିଲେ ଟିକେ ଆସୁଛି। ଯଦି ପାୱାର ପଳେଇଲା, ଟାୱାର ପଳାଉଛି।
ଗଞ୍ଜାମ ଧରାକୋଟ ବ୍ଲକ ପାହାଡ଼ପୁର ପଞ୍ଚାୟତରୁ ସାମ୍ନାକୁ ଆସିଛି ଏମିତି ଅଭାବନୀୟ ଚିତ୍ର, ଯେଉଁଠି ମୋବାଇଲରେ ପଦେ କଥା ହେବାକୁ କରିବାକୁ ପଡୁଛି ସଂଘର୍ଷ। ଇଏ ଦିନେ କି ଅଧେ ନୁହେଁ, ବରଂ ପ୍ରତିଦିନର କଥା। ଆଜିକା ଡିଜିଟାଲ ଯୁଗରେ ବି ଫୋନରେ ନେଟୱାର୍କ ପାଇଁ ଏମାନଙ୍କୁ କରିବାକୁ ପଡୁଛି ସଂଘର୍ଷ।
ଆମ ଗାଁରେ କେଉଁଠି ବି ନେଟୱାର୍କ ହେଉନି ତ ସେଇଥିପାଇଁ ଏଠି ବସିକି ପାଠ ପଢ଼ୁଛୁ। ଏମିତି ବନ୍ଧାଆଡ଼ି, ଏମିତି ଗଛ ମୂଳ, କେଉଁଠି ମନ୍ଦିର ପାଖରେ, ଏମିତି ଯେଉଁଠି ନେଟୱାର୍କ ହେବ ସେଠି ପଢ଼ୁଛୁ।
ସ୍ଥିତି ଏମିତି ହେଲାଣି, ପିଲାଙ୍କର ପାଠପଢ଼ା ସହିତ ବନ୍ଧୁବାନ୍ଧବଙ୍କ ସହ କଥା ହେବାକୁ ନାହିଁ ନଥିବାର ଅସୁବିଧା ସାମ୍ନା କରୁଛନ୍ତି ଏଠିକାର ଲୋକେ। ସମସ୍ୟା ଏତିକିରେ ସରିନି, ବରଂ ବେଳେବେଳେ ଘର ଦୁଆରେ ବି ମୋବାଇଲରେ ନେଟୱାର୍କ ଆସୁନି। ତେଣୁ ଯିଏ ଯୁଆଡ଼େ ପାଇଲା ସିଏ ସିଆଡ଼େ ଧାଇଁଲା, ଆଉ ନେଟୱାର୍କ ଆସିବା ପରେ ପରିବାର କି ବନ୍ଧୁବାନ୍ଧବଙ୍କ ସହ କଥା ହେଲେ। କଥାବାର୍ତ୍ତା ହେବାକୁ ସିନା ଘରୁ ବାହାରେ ବୁଲି କାମ ଚଳାଉଛନ୍ତି ଲୋକେ, ହେଲେ ପିଲାଙ୍କ କଥା ଥରେ ଚିନ୍ତା କରନ୍ତୁ। ଅନଲାଇନରେ ପାଠ ପଢ଼ିବାକୁ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍ତି ପିଲାଏ।
ଆମ ଗାଁରେ ଯେଉଁ BSNL tower ଗୋଟେ ବସିଛି, ତାର ନେଟୱାର୍କ କିଛି ନାହିଁ, ନେଟୱାର୍କ କୌଣସି ଅଭାବ। ସେଥିପାଇଁ ଆମେ ବାହାରେ ଲଗେଇଛୁ। ଏ ନେଟୱାର୍କ ଅସୁବିଧା ଯୋଗୁରୁ କାଲି ଆମର ଜେଜେବାପା 2 ଦିନ ତଳେ ଗୋଟେ ଚାଲିଗଲେ, କରେଣ୍ଟ ଚାଲିଗଲା। କରେଣ୍ଟ ଗଲା ପରେ BSNL tower ଆଉ ଆସୁନି। ସେଥିପାଇଁ ଫୋନ୍ କଲାବେଳେ, ଆମ୍ବୁଲାନ୍ସକୁ ଆଉ ଫୋନ୍ କରିବା ବେଳକୁ ସେଦିନ କରେଣ୍ଟ କଟିଯାଇଛି, ଟୋଟାଲ୍ ନେଟୱାର୍କ ନାହିଁ। ସେଥିପାଇଁ ଆମ୍ବୁଲାନ୍ସ ସୁବିଧା ଆଉ ପାଇପାରିଲୁନୁ। ସେଥିପାଇଁ ଆମ ଗୋସାଇଁ ବାପା ଚାଲିଗଲେ।
4G ଯାଇ 5G network ହେଲାଣି, କିନ୍ତୁ ଏବେ ବି ରାଜ୍ୟରେ ଏମିତି ଗାଁ ଅଛି ଯେଉଁଠି ଲୋକମାନେ ଫୋନ୍ରେ କଥା ହେବାକୁ ଘରୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ କରିବା ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।
ଯୋଗାଯୋଗ କ୍ଷେତ୍ରରେ 5G ପରିକଳ୍ପନା ସରକାରଙ୍କ ଯୁଗାନ୍ତୀକରଣ ଉଦାହରଣ ଅଟେ। କିନ୍ତୁ ଏବେ ବି ଏମିତି ଅନେକ ଗ୍ରାମ ରହିଛି, ଯେଉଁଠିକି 2G ସେବା ମଧ୍ୟ ଉପଲବ୍ଧ ହେଉନି। ନେଟୱାର୍କ ପାଇଁ ପଢ଼ୁଆ ପିଲେ ଖୋଜନ୍ତି ବନ୍ଧହୁଡ଼ା, ଗଛମୂଳ, ମନ୍ଦିର ବେଢ଼ା ଓ ଖୋଲା ପଡ଼ିଆ। ନତୁବା ଘରେ ରହୁଥିବା ଲୋକେ ମୋବାଇଲକୁ ବାହାରେ ଟାଙ୍ଗି ବସନ୍ତି ଦାଣ୍ଡ ଦୁଆରେ। ଧରାକୋଟରୁ ମନୋଜ ମୁନି, ଓଟିଭି।